ବର୍ତ୍ତମାନ ମନୀଷ ହତ୍ୟାକାଣ୍ଡରେ ସାଉଥ ସିଟିର ଲିଙ୍କ ସାମ୍ନାକୁ ଆସିଲା ପରେ ପୂର୍ବତନ ଯିଏ ପୁଲିସ ସଂଘର ଯିଏ ସମ୍ପାଦକ ଥିଲେ ପ୍ରସନ୍ନ ବେହେରା, ତାଙ୍କ ପାଇଁ ଅଡ଼ୁଆ ଯେମିତି ପିଛା ଛାଡ଼ୁନି। ପ୍ରଥମେ ପୋଲିସ ଆକ୍ସନ୍ ହେଲା, ଏବେ ଭିଜିଲାନ୍ସ ଆକ୍ସନ୍ ଆରମ୍ଭ ହୋଇଛି। ପୋଲିସ ଆକ୍ସନରେ ପ୍ରଥମେ ସସ୍ପେଣ୍ଡ, ତାପରେ ଗିରଫ, ତାପରେ ଡିସମିସ୍, ତାପରେ ଜେଲ୍ ଗଲେ। ଆଉ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଲିଙ୍କରେ ଭିଜିଲାନ୍ସ ତାଙ୍କର ଖୋଲତାଡ଼ ଆରମ୍ଭ କରିଛି। କ'ଣ ପ୍ରସନ୍ନ ତାଙ୍କ ଚାକିରି କାଳ ଭିତରେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, କେଉଁ ସୋର୍ସ ଅଫ୍ ଇନକମ୍ରୁ ସେ ଏତେ ଟଙ୍କା କେତେ ଟଙ୍କା ଠୁଳ କରିଛନ୍ତି, ଏସବୁର ଚିଠା ବର୍ତ୍ତମାନ ଭିଜିଲାନ୍ସ କାଢ଼ୁଛି। ଆଜି ଭିଜିଲାନ୍ସ 5ଟି ଜାଗାରେ ଏକକାଳୀନ ଚଢ଼ଉ କରିଛି, ଯେଉଁଥିରେ 5 ଇନ୍ସପେକ୍ଟର, 2 ଡିଏସ୍ପି ସାମିଲ ହୋଇଛନ୍ତି ଏବଂ ତାଙ୍କର ଯେଉଁ କ୍ୱାର୍ଟର ରଖିଥିଲା କଳ୍ପନା ସ୍ଥିତ ତାଙ୍କର କ୍ୱାର୍ଟର, ସେଠି ଚଢ଼ଉ କରାଯାଇଥିଲା। ସେଠି ଖୋଲତାଡ଼ରୁ ଜଣାପଡ଼ିଲା ସେଠି ଗୋଟେ ଜାଗା ସେ ମଧ୍ୟ ମାଡ଼ି ବସିଛନ୍ତି, ସେଠି ମଧ୍ୟ ଏକ୍ସଟେନସନ୍ କ୍ୱାର୍ଟର ଗୋଟେ ସେ ନିଜରେ ନିଜେ କରିଛନ୍ତି। ତା ସହିତ ତାଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଯେଉଁଟା ରହିଛି ଡୁମୁଡୁମାରେ ସ୍ପାର୍କ ଫର୍ଣ୍ଣିଚର, ସେଠି ମଧ୍ୟ ରୋଡ଼ ଚଢ଼ଉ ହେଉଛି। ସାଉଥ ସିଟି ବାର୍ରେ ମଧ୍ୟ ଚଢ଼ଉ ହେଉଛି। ତାଙ୍କ ଘର ଯେଉଁଟା ରହିଛି ନୂଆପଡ଼ା ଖୋର୍ଦ୍ଧାରେ, ସେଠି ମଧ୍ୟ ଚଢ଼ଉ ହେଉଛି। ତ ଏଭଳି 5ଟି ଜାଗାରେ ଏକକାଳୀନ ଚଢ଼ଉ ହେଉଛି। ଦେଖିବାର କଥା ହେଉଛି କେତେ ଟଙ୍କା ତାଙ୍କ ଚାକିରି କାଳ ଭିତରେ ସେ ଠୁଳ କରିଛନ୍ତି, କେତେ ବ୍ୟାଙ୍କ ଆକାଉଣ୍ଟ, କେତେ ଡିପୋଜିଟ୍, ଏସବୁର ଖୁଲାସା ହେବ ଏବଂ ପ୍ରସନ୍ନଙ୍କ ପାଇଁ ଧୀରେ ଧୀରେ ଯେମିତି ଅଡ଼ୁଆ ବଢ଼ି ଚାଲିଛି।
ଆଲୋକ, ଆଉ କ'ଣ ସୂଚନା ମିଳୁଛି? ପ୍ରସନ୍ନ ଏତେ ଦିନ ଧରି ଯେହେତୁ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ, ପୋଲିସ ଚାକିରି ଭିତରେ ଏଭଳି ବ୍ୟବସାୟିକ ଅନୁଷ୍ଠାନ କରିଥିଲେ ଏବଂ ବାର ମଧ୍ୟ ଚଳାଉଥିବାର ଅଭିଯୋଗ ରହିଛି ତାଙ୍କ ନାଁରେ, ଏମିତି କେତେ ଦିନ ଧରି କରିଥିଲେ ଏବଂ ତାଙ୍କର ଏ ତାଲିକା ଆଉ କେତେ ପର୍ଯ୍ୟନ୍ତ ଲମ୍ବିଥିବ, ତାର ଖିଅ ଖୋଜିବା ପାଇଁ କିଭଳି ତଦନ୍ତ ବର୍ତ୍ତମାନ ଚାଲିବ?
ଦେଖନ୍ତୁ, ଗୋଟେ ଆପଣ ଦେଖିବେ ପ୍ରସନ୍ନଙ୍କ ପାଇଁ ପୋଲିସ ଅଡ଼ୁଆରେ ପଡ଼ିଥିଲା। କାହିଁକି ନା ଯେତେବେଳେ ମନୀଷ ହତ୍ୟାକାଣ୍ଡର ଖୋଲତାଡ଼ ହେଲା, ସେତେବେଳେ ସାଉଥ ସିଟିର କଥା ସାମ୍ନାକୁ ଆସିଲା। ସାଉଥ ସିଟି ଚଲାଉଥିଲା କିଏ ନା ପ୍ରସନ୍ନ ବେହେରା। ପୋଲିସ ବିଭାଗରେ ଥାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚଲାଉଥିଲେ, ଲାଇସେନ୍ସକୁ ଖୋଲମ ଖୋଲା ଭାୟୋଲେଟ୍ କରୁଥିଲେ, ଏପରିକି ବାର୍ର ଲାଇସେନ୍ସ ମଧ୍ୟ ସରିଯାଇଥିଲା, ତା ସତ୍ତ୍ୱେ ବି ବାର୍ ଚଲାଉଥିଲେ। ଏସବୁ ଜିନିଷ ଜଣାପଡ଼ିଲା ପରେ ପୋଲିସ ପାଇଁ ଅଡ଼ୁଆ ହେଇଥିଲା। କେବଳ ସେତିକି ନୁହେଁ, ଭାଇରାଲ ଭିଡ଼ିଓ ମଧ୍ୟ ତାଙ୍କର ମାର୍କେଟରେ ବୁଲିଥିଲା। ତ ପୁଲିସ ସେତେବେଳେ ଯେତେବେଳେ ଲୋକ ହସା ହେଇଥିଲା, କାହିଁକି ନା ଜଣେ ପୋଲିସ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚଲାଉଥିଲେ। ତେଣୁ କେବଳ ସେତିକି ନୁହେଁ, ପ୍ରସନ୍ନଙ୍କ ନାଁରେ ଏକାଧିକ ମାମଲା ମଧ୍ୟ ରଖିଛି। 7ରୁ 8ଟି ମାମଲା ତାଙ୍କ ନାଁରେ ରଖିଛି, ଯେଉଁଟାକି ପୋଲିସ ଏବେ ବି ଅନେକ ମାମଲାର ତଦନ୍ତ ମଧ୍ୟ ଜାରି ରଖିଛି। ତେଣୁ ପ୍ରସନ୍ନଙ୍କୁ ନେଇ ଅଡ଼ୁଆ ଯେତେବେଳେ ବଢ଼ିଲା, ପୋଲିସକୁ ଯେତେବେଳେ ଲଜ୍ଜା ଅନୁଭବ କଲା କି ପୁଲିସ ହିଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାର୍ ଚଲାଉଛି, ସରକାରଙ୍କ ନିୟମକୁ ନିଜେ ପୁଲିସ ମାନୁନି, ତେଣୁ ପ୍ରସନ୍ନଙ୍କ ବେହେରା ଆକ୍ସନ କରିଥିଲା ପୋଲିସ, ସସ୍ପେଣ୍ଡ, ଗିରଫ,
ପୋଲିସ ବିଭାଗ ଉପରେ ଆଙ୍ଗୁଠି ଉଠିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଥିଲା ଏବଂ ପରେ ପରେ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଛି, ଗିରଫ କରାଯାଇଛି ଏବଂ ଏବେ ତାଙ୍କର ବିଭିନ୍ନ ପ୍ରତିଷ୍ଠାନ ଏବଂ ଘରେ ଭିଜିଲାନ୍ସର ଚଢ଼ାଉ ମଧ୍ୟ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ ଏ ବିଷୟରେ।